ଅଶ୍ଳୀଳତା ରୋକିବାକୁ ଆସିବ ଡିଆଇଏ ବିଲ୍, ନିୟନ୍ତ୍ରିତ ହେବ ସୋସିଆଲ ଓ ଡିଜିଟାଲ ମିଡିଆ ପ୍ଲାଟଫର୍ମ। ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ଲାଗି କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଚଳିତ ଆଇନ ସ୍ଥାନରେ ଏକ ନୂଆ ଆଇନ ଆଣିବେ। ଡିଜିଟାଲ ଇଣ୍ଡିଆ ଆଇନ ଡିଆଇଏ ନାମରେ ଏକ ସଂକ୍ରାନ୍ତ ବିଲ୍ ଉପରେ କିଛି ମାସ ହେଲା ସରକାର କାର୍ଯ୍ୟ କରୁଛନ୍ତି। ନୂଆ ଆଇନ ୟୁଟ୍ୟୁବ, ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ୟୁଜରଙ୍କୁ ନିୟନ୍ତ୍ରଣ କରିବା ପ୍ରାବଧାନ ରହିବ। ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଆଇନରେ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିବ, ଯେପରି ଦୂରସଞ୍ଚାର, ସୂଚନା ପ୍ରଯୁକ୍ତି ଏବଂ ସୂଚନା ଓ ପ୍ରସାରଣ ସମ୍ପର୍କିତ ବିଷୟ ଲାଗି ପୃଥକ ପ୍ରାବଧାନ କରାଯିବ। ଏଥିସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ପରିଚାଳନା ଲାଗି ମଧ୍ୟ ବ୍ୟବସ୍ଥା ରହିବ। ଇପିଏଫ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା, କୋଟି କୋଟି କର୍ମଚାରୀଙ୍କୁ ଫାଇଦା, ଜାଣନ୍ତୁ କେବେଠୁ ଆରମ୍ଭ ହେବ ଏହି ସୁବିଧା। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ସେମାନଙ୍କୁ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ ଏବେ ସେମାନେ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ। ସରକାର ଏପରି ଏକ ବ୍ୟବସ୍ଥା ତିଆରି କରିବା ପାଇଁ କାମ କରୁଛନ୍ତି। ଏହି ସୁବିଧା ଆଗାମୀ 2ରୁ 3 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ସୂତ୍ର ଅନୁସାରେ ଇପିଏଫ୍ ଏହାର ଗ୍ରାହକମାନଙ୍କ ପାଇଁ ସୁବିଧା ଏହି ପଦକ୍ଷେପ ନେଉଛି। ଇପିଏଫ୍ ୟୁପିଆଇ ସହିତ ସଂଯୁକ୍ତ ହେବା ସହିତ ଗ୍ରାହକମାନେ ଡିଜିଟାଲ ୱାଲେଟ୍ ମାଧ୍ୟମରେ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓର ଡିଜିଟାଲ ସିଷ୍ଟମକୁ ରୂପାନ୍ତରିତ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ବାଣିଜ୍ୟିକ ବ୍ୟାଙ୍କ ଏବଂ ଆରବିଆଇ ସହିତ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟାକୁ ସରଳ କରିବା ଏବଂ ଉପଭୋକ୍ତା ଅଭିଜ୍ଞତାକୁ ଉନ୍ନତ କରିବା। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ସୁବିଧାର ଦୁର୍ଗମ ଅଞ୍ଚଳରେ ରହୁଥିବା ସଦସ୍ୟମାନଙ୍କ ପାଇଁ ବହୁତ ସୁବିଧାଜନକ ହେବ। 25 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତକାଲି ବାଲେଶ୍ୱର ଓ ମୟୂରଭଞ୍ଜରେ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିଲା। ବିଜୁଳି ଓ ଘଡ଼ଘଡ଼ି ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ବିଜୁଳି ଘଡ଼ଘଡ଼ି ସହ 11 ଜିଲ୍ଲାରେ ହାଲୁକାକୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହାଲୁକା ବର୍ଷା ଫଳରେ କମିଛି ସର୍ବନିମ୍ନ ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏସ୍ଏଚଜି ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆଜିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତି ନାମ ପରିବର୍ତ୍ତନ କରାଯାଇନି। ଆଜିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଭିତରେ ତିଆରି ହେବ ନୂଆ ସହର, ବଦଳିବ ସହରର ଢାଞ୍ଚା, ମିଳିବ ନିଯୁକ୍ତି। ରାଜଧାନୀ ଭୁବନେଶ୍ୱର ବାହାରେ ରିଙ୍ଗ ରୋଡ ଏବଂ ଭିତରେ ସମୃଦ୍ଧ ସହରର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ବଜେଟରେ 408 କୋଟି ଟଙ୍କା ସ୍ୱତନ୍ତ୍ର ବ୍ୟୟବରାଦ ରଖିଛନ୍ତି ସରକାର। IT ସହ ବିଭିନ୍ନ ସେକ୍ଟର ପାଇଁ ଭିନ୍ନ ଭିନ୍ନ ଭିତ୍ତିଭୂମି ସୁଦୃଢ଼ କରାଯିବ। ପ୍ରାରମ୍ଭିକ ଭାବେ 322 ହେକ୍ଟର ଜମିକୁ ବିକଶିତ କରାଯିବ। ଏହାଦ୍ୱାରା ଅଧିକରୁ ଅଧିକ ନିବେଶ ରାଜ୍ୟକୁ ଆସିବା ସହ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଭୁବନେଶ୍ୱରକୁ ହାଇଦ୍ରାବାଦ ଭଳିଆ ସହର କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସମୃଦ୍ଧ ସହରର ଯୋଜନାରେ ରାଜ୍ୟରେ ଅନ୍ୟ ସହରଗୁଡ଼ିକ ବିକାଶ ମଧ୍ୟ କରାଯିବ। ଆକାଶ ଛୁଆଁ ହେଉଛି ସୁନା, ପୁଣି ବଢ଼ିଲା ସୁନାର ଦର। କ୍ରମାଗତ ଭାବେ ବଦଳୁଛି ସୁନା ଓ ରୂପାର ମୂଲ୍ୟ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 88,050 ଟଙ୍କା ହେଇଥିବା ବେଳେ 22 କ୍ୟାରେଟ ସୁନା 80,710 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 80,710 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 88,050 ଟଙ୍କା ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 100 ଓ 500 ଟଙ୍କା ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁରୀ ଅପେକ୍ଷାରେ 12 ଲକ୍ଷରୁ ଅଧିକ ହିତାଧିକାରୀ। ବିଧାନସଭା ବଜେଟ ଅଧିବେଶନରେ ଗତକାଲି ଅଷ୍ଟମ କାର୍ଯ୍ୟ ଦିବସ ପ୍ରଶ୍ନକାଳ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗରେ ଆଲୋଚନା ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତରାଜ ମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 12 ଲକ୍ଷରୁ ଅଧିକ ହିତାଧିକାରୀ ଗୃହ ମଞ୍ଜୁର ଅପେକ୍ଷାରେ ଅଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଯୋଗ୍ୟ ହିତାଧିକାରୀମାନେ ଘର ପାଇବେ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ଅପେକ୍ଷା ତାଲିକାରେ ଥିବା ପରିବାରଙ୍କୁ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟଙ୍କ ଠାରୁ ଲକ୍ଷ୍ୟ ଧାର୍ଯ୍ୟ ପ୍ରାପ୍ତି ପରେ ଗୃହ ମଞ୍ଜୁର କରାଯିବ। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି। 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତର ପାଇଁ 3088 କୋଟି ଖର୍ଚ୍ଚ। ରାଜ୍ୟରେ କମିଲା ସ୍କୁଲ ଡ୍ରପ୍ ଆଉଟ୍। ଶୁକ୍ରବାର ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ତଥ୍ୟ ମୁତାବକ 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଧାନସଭାରେ ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତର ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268 ଓ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736 ସ୍କୁଲ କାମ ଚାଲିଛି। ବିଭାଗ ଅନୁଧ୍ୟାନ କରିବ କିପରି ଠିକ୍ ଭାବେ କାମ ହେବ। ମୋଦି ସରକାର ଦେବେ 5 ଲକ୍ଷ ଟଙ୍କା ଲିମିଟେଡ୍ କ୍ରେଡିଟ୍ କାର୍ଡ, କେମିତି କରିବେ ଆବେଦନ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଗତ 10 ବର୍ଷରେ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହ ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନା ଗୁଡ଼ିକ ଲାଭ ଉଠାଇ ପାରିବେ। ଗତ 1 ଫେବୃଆରୀ ସାଧାରଣ ବଜେଟ୍ ଉପସ୍ଥାପନ କରି କେନ୍ଦ୍ରୀୟ ଅର୍ଥ ଏବଂ କର୍ପୋରେଟ କାର୍ଯ୍ୟମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟାର୍ଡ ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜେଡ୍ କ୍ରେଡିଟ୍ କାର୍ଡ ଆରମ୍ଭ କରିବୁ। ସେ ଆହୁରି କହିଛନ୍ତି କି ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ଭତ୍ତା ଦୁର୍ନୀତି, ଟଙ୍କା ଫେରାଇବାକୁ ନୋଟିସ୍ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଞ୍ଝାରପୁରରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ ମାମଲା। ଭତ୍ତା ଆତେଇଥିବା 894 ଜଣ ଅଯୋଗ୍ୟଙ୍କୁ ବିଡିଓ ନୋଟିସ୍। 29ଟି ପଞ୍ଚାୟତର 894 ଅଯୋଗ୍ୟଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 10,500 ଟଙ୍କା ଲେଖାଏଁ ଫେରାଇବାକୁ ନିର୍ଦ୍ଦେଶ। ଟଙ୍କା ଫେରସ୍ତ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଉପଜିଲ୍ଲାପାଳଙ୍କ ଦସ୍ତଖତ ଷ୍ଟାମ୍ପ କରି ଭତ୍ତା ଆତେଇଥିଲେ ଭେଣ୍ଡିଆ ଯୁବକ ଓ ନାବାଳକ ଆତେଇଥିବା ବାର୍ଦ୍ଧକ୍ୟ ଭତ୍ତା।